ନମସ୍କାର, ମୁଇଁ କାଜଲ। ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ ଚ୍ୟାନେଲ ଏ ଡେ ୱିଥ୍ କାଜଲକେ। ଆଶା କରୁଛେଁ ସମସ୍ତେ ଭଲ୍ ଥିବେ ଆଉ କୋଭିଡ ନୁ ଦୂରେ ଥିବେ। ତ ଚାଲୁନ୍ ଆଜିର ଭିଡିଓଟା ଷ୍ଟାର୍ଟ କର୍ମା। ସୋ ଫ୍ରେଣ୍ଡସ୍, ଆଜି ମୁଇଁ ଫିର୍ ସେ ଆସିଯାଇଛେଁ ଗୁଟେ ବହୁତ ହି ଇଣ୍ଟରେଷ୍ଟିଂ, ମଜେଦାର ଆଉ ନୂଆ ଭିଡିଓ ନେଇକି। ତ ଆଜିର ଭିଡିଓଟା ହେଲା ସମର ସ୍ପେଶାଲ ଡ୍ରିଙ୍କ। ତ ଆଜିର ଭିଡିଓରେ ମୁଇଁ ଗୋଟେ ନି, ଦୁଇଟା ନି, ତିନିଟା ନି, ପୁରା ସାତଟା ଡ୍ରିଙ୍କସର ଭିଡିଓ ନେଇକି ଆସିଯାଇଛେଁ। ନୂଆ ନୂଆ ରେସିପି, କିଛିଟା ପୁରୁଣା, କିଛିଟା ନୂଆ ଇନୋଭେସନ ନେଇକି ଆସିଯାଇଛେଁ। ତ ଆଜିର ସମର ସ୍ପେଶାଲ ଥିମ୍ରେ ମ୍ୟାଚ୍ କରବାର ଲାଗି ମୁଇଁ ସମର ସ୍ପେଶାଲ ଟେଣ୍ଟ ହାଉସ୍ ବି ବନେଇ ଦେଇଛେଁ, ଯେନ୍ଟା କି ବହୁତ ହି ଇଜି ଆଉ ବହୁତ କୁଲ ଦେଖା ଯାଉଛେ। ଲାଇଟ୍ ବି ଲଗେଇଛେଁ, ବଟ୍ ଏବେ ଲାଇଟ୍ ସବୁ ସାମ୍ନା ଆଡୁ ପଡୁଛେ, ତ ଲାଇଟ୍ ଜନା ନି ପଡୁଥିବା, ବଟ୍ ମୁଇଁ ଲାଇଟ୍ ଅଫ୍ କରିକି ଫିର୍ ଦେଖାବି, ବହୁତ ହି ସୁନ୍ଦର ଲାଗୁଛେ। ତ ଚାଲୁ ଆଜିର ଭିଡିଓଟା ଷ୍ଟାର୍ଟ କର୍ମା।
कोई तेरे खातिर है जी रहा, जाए तू कहीं भी ये
ଓକେ, ସୋ ଫ୍ରେଣ୍ଡସ୍, ସବୁ ଡ୍ରିଙ୍କସ୍ ରେଡି ହେଇଯାଇଛେ ଆଉ ସବୁ ଡ୍ରିଙ୍କସ୍ ମୋର୍ ସାମ୍ନାରେ ରଖା ହେଇଛେ ଏବେ, ପୁରା ସାତଟା ଡ୍ରିଙ୍କସ୍। ତ ଚାଲୁନ୍ ଗୁଟେ ପରେ ଗୁଟେ ମୁଇଁ ଟେଷ୍ଟ କରିକି ବତାବି କି ଡ୍ରିଙ୍କସ୍ ମାନେ କେନ୍ତା ହେଇଛେ। ଆଜି ଏତେ ସବୁ ଡ୍ରିଙ୍କସ୍ ବନା ହେଇଛେ, ସେଥିଲାଗି ଆଜି ମୁଇଁ ମୋ ଲଞ୍ଚ ସ୍କିପ୍ କରିଦେଇଛେ। ଖାଇବାର ଲାଗି ଟାଇମ୍ ବି ନି ହେଲା ଆଉ ଇଚ୍ଛା ବି ନି ହେବା ଡ୍ରିଙ୍କସ୍ ମାନେ ପିଇବାର ଲାଗି ମନ ହଉଥିଲା। ତ ଷ୍ଟାର୍ଟ କର୍ମା ଆମେ ଫର୍ଷ୍ଟ ଗୁଟେ ମିଠା ଡ୍ରିଙ୍କ ନୁ। ବହୁତ ସାରା ଖଟା ଟାଇପର ବି ଅଛେ, ବଟ୍ ବହୁତ ଟାଇମ୍ ଖାଲି ପେଟ ଅଛେ, ସେଥିଲାଗି ଗୁଟେ ମିଠା ନୁ ଷ୍ଟାର୍ଟ କର୍ମା। ଆଉ ସବସେ ପହଲେ ଷ୍ଟାର୍ଟ କର୍ମା ମୋର ଫେଭରେଟ ଲସି ନୁ, ଯେନ୍ଟା କି ବହୁତ ହି ଟେଷ୍ଟି ବନିଛେ I think ଦେଖବାର୍ ଲାଗି। ତ ଟିକେ ଟେଷ୍ଟ କରିକି ବି ଦେଖୁନ୍ କେନ୍ତା ବନିଛେ। ସୋ ଫ୍ରେଣ୍ଡସ୍, ଟେଷ୍ଟ କରବା ଆଗନୁ ଆମେ ଫାର୍ଷ୍ଟ ଜାନି ପକାମା ତାର ରେସିପିଟା। ତ ଫର୍ଷ୍ଟ ଆମେ ନେମା ଫ୍ରେଶ୍ ଦହି 2ରୁ 4 ଚାମଚ, ଆଉ ସେଥିରେ ଆମେ ସୁଗର ପାଉଡର ଆଡ଼୍ କର୍ମା 2 ଚାମଚ। ଯଦି ଆପଣ ସୁଗର ପାଉଡର ନି ଦେଇକି ଓନ୍ଲି ସୁଗର ବି ଦେବେ ତ ଚଲବା। ଆଉ ସେଥିରେ ଆମେ ଆଇସ୍ କ୍ୟୁବ୍ ଦୁଇ ଚାରିଟା ଦେଇଦେମା, ତାକେ ଭଲସେ ବ୍ଲେଣ୍ଡ କରିଦେମା ଆଉ ଗୋଟେ ଗ୍ଲାସ୍ରେ ବାହାର କରିଦେମା। ଆଉ ସେଥିରେ ଆମେ ବହୁତ ସାରା ଡ୍ରାଏ ଫ୍ରୁଟ୍ସ, ଟୁଟି ଫ୍ରୁଟି, ଚେରି, ବୋର୍ନଭିଟା ଯେତ୍କି ଆଡ଼୍ କରବା କଥା ଆପଣ କରିଦେବେ, ରେଡ଼ି ହେଇଗଲା। ବହୁତ ହି ଟେଷ୍ଟି ବନିଛେ। ମୁଇଁ ବିଲିଭ କରି ନି ପାରବାର କି ମୁଇଁ ଏତ୍କି ଭଲ୍ ଡ୍ରିଙ୍କସ୍ ବନେଇ ପକେଇଛେଁ। ମିନ୍ସ ବାହାରେ ଆମେ ଯେନ୍ ଖାଏସୁଁ, ମିନ୍ସ ଆମେ ବାହାରେ ଯେନ୍ ପିସୁଁ ଲସି, ସେମ୍ ଟୁ ସେମ୍ ତାର ଟେଷ୍ଟ ଆସୁଛେ। ହଁ, ଟିକେ କମ୍ ସାମାନ ପଡ଼ିଛେ ଏଥିରେ, ତାର ଏତ୍କି ନି ପଡ଼ି, ବଟ୍ ଫିର୍ ବି ବହୁତ ହି ବଢ଼ିଆ ଟେଷ୍ଟ ଆସୁଛେ। ବହୁତ ହି କ୍ରିମି ଅଛେ, ବହୁତ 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 ଟେଷ୍ଟି। ବଟ୍ ପିଇକେ ତ ବହୁତ ଇଚ୍ଛା ହଉଛେ, ସବୁ ପିଇଦେତି ଯେନ୍ତା ଲାଗୁଛେ। ବଟ୍ ଏତେ ସାରା ଡ୍ରିଙ୍କସ୍, ସବୁଟା ଟିକେ ଟିକେ ଟେଷ୍ଟ କରବା ଲାଗି ପଡବା ଆଉ ପେଟଟା ଖାଲି କରବା ଲାଗି ପଡବା। ଯଦି ପେଟ ନି ଭରବା ତ ଲାଷ୍ଟ ମୁଇଁ ଏଇଟା ହିଁ ପିଇବି, ବହୁତ ହି ଟେଷ୍ଟି ଅଛି। ଏବେ ଯିମା ନେକ୍ସଟ ଡ୍ରିଙ୍କ କେ। ଆଉ ଏବେ ଗୁଟେ ଖଟା ଟେଷ୍ଟ କରବି, ଗୁଟେ ମିଠା ପରେ ଗୁଟେ ଖଟା ହେବାର କଥା। ତ ଆଜି ମୁଇଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି କଞ୍ଚା ଆମ୍, ଯେନ୍ଟା କି ଆମର ପନ୍ନା କହେସନ୍ କଞ୍ଚା ଆମର ଡ୍ରିଙ୍କ କେ। ତ ସେଟା ଟେଷ୍ଟ କରିକି ବତଉଛେ କେନ୍ତା ଲାଗୁଛେ। ଫାର୍ଷ୍ଟ ଟାଇମ୍ ମୁଇଁ ଲାଇଫରେ ଟେଷ୍ଟ କରବି, ଆଗରୁ ଆମେ କେବେ ଟ୍ରାଏ ନି କରିଥିଲୁ, ତ ଟେଷ୍ଟ କରିକି ବତଉଛେ। ସୋ ଇଟା ହେଲା ଆମର ଆମ୍ ପନ୍ନା। ଦେଖବା ଲାଗି ତ ବହୁତ ହି ଡିଲିସିୟସ୍ ଦେଖାଯାଉଛି, ବହୁତ ହି ସାରା ଇଥି ମସଲା ବି ମୁଇଁ ଦେଇଛେ। ତ ଟେଷ୍ଟ କରିକି ବତଉଛେ କେନ୍ତା ହେଇଛେ। ଓକେ, ସୋ ଫ୍ରେଣ୍ଡସ୍, ଏବେ ଆମେ ଜାନମା ଆମ୍ ପନ୍ନା କେନ୍ତା ବନା ହେସି। ସେଥିଲାଗି ଆମକେ ଗୁଟେ କଞ୍ଚା ଆମ୍ ଦରକାର, ବଡ଼ଟା, ସେଟାକେ ଆମେ ବଏଲ୍ କରିଦେମା ଆଉ ତାରପରେ ପଲ୍ସ ବାହାର କରିଦେମା। ଆପଣ ଯଦି ଚାହିଁବେ ତ ପହଲେ ପଲ୍ସ ବାହାର କରିକି ପଛେ ଯଦି ବଏଲ୍ କରବେ ତ ଚଲବା। ସେଥିରେ ଆମେ ବହୁତ ସାରା ମିଣ୍ଟ ଲିଭ୍ସ ଦେମା, ଚିନି ଦେମା, ସୁଗର, ତାରପରେ ପାନି ଟିକେ ଦେଇକି ତାକେ ବ୍ଲେଣ୍ଡ କରିଦେମା, ଗୋଟେ ଗ୍ଲାସ୍ରେ ବାହାର କରିଦେମା। ଟିକେ ଥିକ୍ ହେଇଯାଇଥିଲା, ସେଥିଲାଗି ଆମେ ସେଥିରେ ପାନି କିଛି ଆଡ଼୍ କର୍ମା। ତାରପରେ ଆମେ ସେଥିରେ ଦେମା ବ୍ଲାକ୍ ସଲ୍ଟ, ବ୍ଲାକ୍ ପେପର ଆଉ ରୋଷ୍ଟେଡ୍ କ୍ୟୁମିନ୍ ପାଉଡର, ଯେନ୍ଟାକି ଜିରା ପାଉଡର ଆମେ ସେଥିରେ ଦେମା। ତାକେ ଭଲ୍ କରିକି ମିକ୍ସ କରିଦେମା। ସେଥିରେ ଆମେ ଫିର୍ ସେ ଦୁଇରୁ ତିନିଟା ଆଇସ୍ କ୍ୟୁବ୍ ଦେମା ଆଉ ମିଣ୍ଟ ଲିଫ୍ ଦେଇକି ଗାର୍ନିସ୍ କରିଦେମା। ତ ବହୁତ ସୁନ୍ଦର ବି ଦେଖାଯାଉଥିବ, ବହୁତ ଟେଷ୍ଟି ବି ହେଇଛେ। ୱାଓ, ଯେତ୍କି ମୁଇଁ ନି ଭାବିଥେ ତାନୁ ବେଶୀ ଟେଷ୍ଟି ଅଛି। ମିନ୍ସ ଖଟା ମିଠା, ଚିନି ଦିଆହେଇଛେ ତ ମିଠା ଲାଗୁଛେ, ଆମ୍ ଲାଗି ଖଟା, ଆଉ ସେଥିରେ ପୁଦିନା ପତ୍ର ଯେନ୍ ପଡ଼ିଛେ ତାର ଟେଷ୍ଟ ପୁରା ବହୁତ ଡବଲ ଏନହାନ୍ସ ହେଇଯାଉଛି। ବହୁତ ଟେଷ୍ଟି ଅଛି। ମିନ୍ସ ଯେନ୍ ପଲ୍ସ ଚକୋଲେଟ ଆଏସି, ସେମ୍ ଟୁ ସେମ୍ ପଲ୍ସ ଚକୋଲେଟର ଟେଷ୍ଟ ଅଛି। ତ ଜରୁର ଟ୍ରାଏ କରବେ, ଏଇଟା ଦେହ ଲାଗି ବି ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ଅଛି। ନେକ୍ସଟ ହେଲା ଆମ୍ ରସ୍। ଇତାର ଲାଗି ତ ମୁଇଁ ବହୁତ ହି ଏକ୍ସାଇଟେଡ ଅଛେଁ। ଇତାର ଟେଷ୍ଟ ଆମେ ସଭେ ଜାନିଛୁଁ, ବହୁତ ହି ଅମେଜିଂ ଟେଷ୍ଟ ଅଛେ ଇତାର, ମୁଇଁ କାଁ ଏକ୍ସପ୍ଲେନ କରବି। ତ ମୁଇଁ ଫାର୍ଷ୍ଟ ଟେଷ୍ଟ କରିକି ବତଉଛେ, ଭାଇଲ କେନ୍ସିନେ ଗଡ଼ବଡ଼ ହେଇଥିବା, ତ ଟେଷ୍ଟ କେନ୍ତା ଅଛି ମୁଇଁ ଟେଷ୍ଟ କରିକି ବତଉଛେ।
ସୋ ଫ୍ରେଣ୍ଡସ୍, ଏବେ ଆମେ ଜାନମା ଆମ୍ ରସ୍ କେନ୍ତା ବନାସି। ଫାର୍ଷ୍ଟ ଗୁଟେ ବଡ଼ଟା ପକା ହୁଆ ଆମ୍ ନେଇଯିମା, ସେଥିରେ ସବୁ ପଲ୍ସ ବାହାର କରିଦେମା, ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେମା। ସେଥିରେ ଆମେ ସୁଗର ଆଡ଼୍ କର୍ମା ୟା ଫିର୍ ସୁଗର ପାଉଡର ଦେମା 2ରୁ 4 ଚାମଚ। ତାକେ ଭଲସେ ବ୍ଲେଣ୍ଡ କରିଦେମା। ବ୍ଲେଣ୍ଡ କଲା ପରେ ଆମେ ଗୋଟେ ଗ୍ଲାସ୍ରେ ବାହାର କରିଦେମା। ଆଉ ଟିକେ ଥିକ୍ ଥିସି, ସେଥିଲାଗି ଆମେ ପାନି ଦେଇଦେମା। ଆପଣ ପାନିଟା ଆପଣଙ୍କର ଇଚ୍ଛାରେ ଦେଇପାରନ୍, ଯେତ୍କି ଦେବାର କଥା। ଭଲ କରିକି ମିକ୍ସ କରିଦେମା। ଆଉ ସେଥିରେ ଆମେ ଫିର୍ ସେ ଛୋଟ ଛୋଟ ପିସ୍ ଆମ୍ର ଦେଇକି ତାକେ ଭଲ କରିକି ଡେକୋରେଟ୍ ବି କରିପାରମା। ଆଉ ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ବି ଦେଇପାରବେ, ଆଉ ସେନ୍ତା ହିଁ ଆପଣ କନଜ୍ୟୁମ୍ କରିପାରବେ। ବହୁତ ହି ଟେଷ୍ଟି। ଇ ଆମଟା ମୁଇଁ ଯେନ୍ ବନେଇଛେ, ଏଇଟା ଆମର ଘରର ଆମ୍ ଏ। ବହୁତ ହି ବହୁତ ହି ମିଠା ଲାଗ୍ସି, ବହୁତ ପୁରୁଣା ଗଛଟେ, ଟେଷ୍ଟ ବହୁତ ହି ବଢିଆ ଅଛି ତାର ଆମର। ସୁପର ୟମି, ମତେ ଛାଡ଼ବା ଲାଗି ଇଚ୍ଛା ନି ହେବାର ଆମ୍ ରସ କେ। କଣ୍ଟ୍ରୋଲ ୟୋରସେଲ୍ଫ କାଜଲ। ବହୁତ ସାରା ଡ୍ରିଙ୍କସ୍ ଅଛି, ଏବେ ତ ଜଷ୍ଟ ତିନିଟା ଫିନିଶ ହେଇଛି, ଆହୁରି ଚାରିଟା ଅଛି। ତ ମତେ ଖାଲି ରଖବା ଲାଗି ପଡବା, ମୋର ପେଟ ପୁରା ଭରି ହିଁ ଗଲାନ। ମୁହଁଟା ବହୁତ ମିଠା ମିଠା ହେଇଯାଇଥିଲା। ତ ଏବେ ଆମେ ଟେଷ୍ଟ କର୍ମା ଆମର ସମସ୍ତଙ୍କର ଫେଭରେଟ ଲେମନ ଜୁସ୍, ଯେନ୍ଟା କି ଟେଷ୍ଟ କାଣା ହିଁ ବତାବି, ଭଲ ହିଁ ହେଇଥିବା, ଭଲ ଲାଗ୍ସି, ଦେହ ଲାଗି ବହୁତ ହି ହେଲ୍ଦି ଏ। ଆପଣ ଜରୁରୀ ଏଟା ଦିନେ ଥି ଗୋଟେ ଗୋଟେ ଗ୍ଲାସ ପିଇବା ଲାଗି ଟ୍ରାଏ କରିବେ, ଦେହ ଲାଗି ବହୁତ ହି ବଢିଆ ଏ। ମୁଇଁ ଟିକେ ପହଲେ ପିଇ ଦେସି, ତାରପରେ ତାରିଫ କରବି, ଭାଇଲ ଭଲ ନି ବନେଇଥିବା। ଓକେ, ସୋ ଫାଇନାଲି ଆମେ ଏବେ ବନାମା ଲେମନ୍ ଜୁସ୍, ଯେନ୍ଟା କି ମୋର୍ ଦ୍ୱାରା କେବେ ବି ପରଫେକ୍ଟ ବନେ ହିଁ ନି। ତ ଆମେ ଫାର୍ଷ୍ଟ ନେମା ପାନି, ସେଥିରେ ଆମେ ଆଡ଼୍ କର୍ମା ଲେମନ୍ ଜୁସ୍ 1 ଟି ସ୍ପୁନ୍। ଆଉ ତାରପରେ ଆମେ ସେଥିରେ ଆଡ଼୍ କର୍ମା ସୁଗର ପାଉଡ଼ର ୟା ଫିର୍ ସୁଗର ପାଉଡ଼ର ଦେଲେ କାଣା କି ଜଲ୍ଦି ମିକ୍ସ ହେବା। ତ 2 ଚାମଚ ସୁଗର ପାଉଡ଼ର ଦେମା, ସେଥିରେ ଗୋଟେ ପିଞ୍ଚ ସଲ୍ଟ ଦେମା ଆଉ ତାକେ ଭଲ କରିକି ଆମେ ମିକ୍ସ କରିଦେମା। ମିକ୍ସ କରି ସାରିଲା ପରେ ଆମେ ସେଥିରେ ଆଇସ୍ କ୍ୟୁବ୍ ଦେମା 2ରୁ 4ଟା। ଆଇସ୍ କ୍ୟୁବ୍ ଦେଲା ପରେ ଆମେ ସେଥିରେ ଡେକୋରେଟ୍ କରବାର୍ ଲାଗି ଦୁଇଟା ଛୋଟ ଛୋଟ ପିସ୍ ଲେମନ୍ ଦେଇକି ଡେକୋରେଟ୍ କରିପାରିବେ ୟା ଫିର୍ ମିଣ୍ଟ ଲିଫ୍ ବି ଦେଇକି ଡେକୋରେଟ୍ କରିପାରିବେ। ତାରପରେ ରେଡ଼ି ହେଇଗଲା ଆମର ଲେମନ୍ ଜୁସ୍। ସତେ ଟିକେ ଭଲ ନି ବନି, ମିନ୍ସ ଚିନି ଟିକେ କମ୍ ଅଛି, ବାକି ମୁଇଁ ଫିର୍ ବି ବହୁତ ଚିନି ଦେଇଥିଲି, କି ଜାନେ କେନ୍ତା କମ୍ ହେଇଗଲା ଯେ। I think ପଛେ ଯେନ୍ ବରଫ ଆଡ୍ କରିଦେଲି, ସେତା ଲାଗି ଟିକେ ପାନିଆ ପାନିଆ ହେଇଗଲା, ମିଠା ଟିକେ କମିଗଲା, ବଟ୍ ଫିର୍ ବି ଚଲବା, ଦେହ ଲାଗି ଯେନ୍ଟା ଭଲ୍ ହେ, ଚୁପଚାପ ପିଇ ଦେବାର କଥା। ମୁଇଁ ବତାଲି ନା କି ଆଜି ମୁଇଁ ଲଞ୍ଚ ସ୍କିପ୍ କରିଦେଇଛେଁ, ତ I think ମୋର୍ ପେଟ ଗଡ଼ବଡ଼ ହେଇଯିବା। ତ ସେଥିଲାଗି ନୋ ୱରିଜ୍, ଆମନେ ଅଛି ଆମର ଦେଶୀ ହର୍ଲିକ୍ସ ଆମେ କହିପାରମା, ଯେନ୍ଟା କି ମଡ଼ିଆ, ହିନ୍ଦୀରେ ଆମେ ତାକେ ରାଗି କହେସୁଁ। ତ ସେଥି ଡ୍ରିଙ୍କସ୍ ଆପଣ ଜାନିଥିବେ ପେଟକେ ବହୁତ ଥଣ୍ଡା ରଖ୍ସି ଆଉ ଦେହ ଲାଗି ବହୁତ ହି ବହୁତ ଭଲ୍ ଏ। ଆଉ ମତେ ବହୁତ ଟେଷ୍ଟି ଲାଗ୍ସି, ସାୟଦ ବହୁତ ଲୋକେ ପସନ୍ଦ ହିଁ ଆସୁଥିବା, ବଟ୍ ମତେ ବହୁତ ଟେଷ୍ଟି ଲାଗ୍ସି। ମୁଇଁ କେବେ ବି ମନ କଲେ ଜଷ୍ଟ ବନେଇ ପକାସି, ଜଲ୍ଦି ବନେଇସି ଆଉ ମୁଇଁ ତାକେ ଏନ୍ଜୟ କରସି। ତ ଆଜି ବତଉଛେ କେନ୍ତା ବନିଛେ। ସୋ ଫ୍ରେଣ୍ଡସ୍, ଏବେ ଆମେ ବନାମା ରାଗି ଜୁସ୍ ୟା ଫିର୍ ମଡ଼ିଆ ପାନି ବି କହିପାରୁ ଆମ ଲାଙ୍ଗୁଏଜରେ। ତ ଆମେ ଫାର୍ଷ୍ଟ ପାଉଡ଼ର ନେଇଯିମା ମଡ଼ିଆର, ଆଗରୁ ପାଉଡ଼ର କରିକି ରଖା ହେଇଥିଲା। ତ ପାଉଡ଼ର 2 ଚାମଚ ନେଇଯିମା, ସେଥିରେ ଆମେ ପାନି ଦେମା, ତାରପରେ ଗୁଡ଼ ଦେମା। ଆମେ ଗୋଟେ ଗୁଡ଼ ପୁରା ଦିଆ ହେଇଥିଲା, ଆପଣ ଗୁଡ଼ଟା କମ୍ ବେଶୀ କରିପାରନ୍ତି ଆପଣଙ୍କର ମିଠା ଅନୁସାରେ। ତାରପରେ ଆମେ ତାକେ ଭଲ କରିକି ମିକ୍ସ କରିଦେମା। ତାରପରେ ଆମେ ଥଣ୍ଡା ହେବା ଲାଗି ଗୋଟେ ୟା ଫିର୍ ଦୁଇଟା ଆଇସ୍ କ୍ୟୁବ୍ ଦେଇକି ଡେକୋରେଟ୍ କରିପାରମା। ତ ରେଡ଼ି ହେଇଗଲା ଆମର ଜୁସ୍, ବହୁତ ହି ଟେଷ୍ଟି ବନସି, ଟ୍ରାଏ କରିବେ। ୱାଓ, ମିନ୍ସ ବିଲିଭ୍ ନି କରବେ, ମୁଁ ଯେତ୍କି ଡ୍ରିଙ୍କସ୍ ପିଇଲି ଚାରିଟା ନୁ, ଏଇଟା ସବୁନୁ ବେଷ୍ଟ ଅଛି। ବିଲିଭ୍ ନି କରବେ, ବଟ୍ ଟ୍ରାଏ କରବେ ଘରେ କେବେ। ମତେ ତ ମଡ଼ିଆର ତାର ପାନି ଏତେ ଟେଷ୍ଟି କଲେ କେହି ବିଲିଭ୍ ନି କରତ, ବଟ୍ ବହୁତ ହି ବଢିଆ ଅଛି। ଆଉ ପେଟ ଲାଗି ତ ବହୁତ ହି ଭଲ। ଆଜ ହେନ୍ତା ହିଁ ସାୟଦ ମୋର ପେଟ ଗଡ଼ବଡ଼ ହେଇପାରେ। ଓକେ, ଏତ୍କିନୁ ଷ୍ଟପ୍ କରି ଲାଗବା, କାଏଁ କି ଆହୁରି ଦୁଇଟା ଡ୍ରିଙ୍କସ୍ ଅଛି ନା, ତ ମୁଇଁ ଫାର୍ଷ୍ଟ ଟେଷ୍ଟ କରୁଛେଁ ସେଟା। ଯଦି ପେଟେ ଜାଗା ହେବା ତ ଏଇଟା ଫିର୍ ସେ ପିଇଦେବି। ଓକେ, ସୋ ନେକ୍ସଟ ଡ୍ରିଙ୍କ ହେଲା ଆମର ସମସ୍ତଙ୍କର ଫେଭରେଟ୍ ୱାଟରମେଲନ ଜୁସ୍, ଯେନ୍ଟା କି ସମର ସ୍ପେସିଆଲ, ସମର ଲାଗି ବହୁତ ହି ବଢିଆ ହେ, ବହୁତ ହେଲ୍ଦି ହେ, ଆମର ବଡି ଲାଗି ବି ବହୁତ ବଢିଆ ହେ। ତ ଯଦି ଆପଣ ମାନକେ ଖାଇବା ଲାଗି ଇଚ୍ଛା ନି ହୁଏ, ବହୁତ ହି ଜ୍ୟାଦା ପ୍ରୋବ୍ଲେମ ହେସି, କାଏଁ କି ମଞ୍ଜି ମାନେ ଥିସି, ତ ଯଦି ଆପଣ ତାକେ ଗ୍ରାଇଣ୍ଡିଙ୍ଗ କରିକି ବି ଜୁସ୍ ବନେଇକି ପିଇବେ ତ ବହୁତ ହି ହେଲ୍ଦି ବି, ଆପଣଙ୍କ ଟାଇମ ବି ବଚିଯିବା। ତ କେନ୍ତା ବନିଛି ମୁଁ ଟେଷ୍ଟ କରିକି ବତଉଛେ।
ଓକେ ଫ୍ରେଣ୍ଡସ୍, ସୋ ଏବେ ଆମେ ବନାମା ୱାଟରମେଲନ୍ ଜୁସ୍। ସେଥିଲାଗି ଆମେ ଫାର୍ଷ୍ଟ ବ୍ଲେଣ୍ଡିଂ ଜାର୍ରେ ପିସ୍ ପିସ୍ କଟା ହୁଆ ୱାଟରମେଲନ୍ ନେଇଯିମା। ସେଥିରେ ଆମେ ସୁଗର ପାଉଡର 1 ଚାମଚ ଆଡ଼୍ କର୍ମା ୟା ଫିର୍ ସୁଗର ଆଡ଼୍ କରିପାରନ୍ତ ଆପଣ। ତାପରେ ତାକେ ବ୍ଲେଣ୍ଡ କରିଦେମା। ବ୍ଲେଣ୍ଡ କଲା ପରେ ଗୋଟେ ଗ୍ଲାସ୍ ନେଇଯିମା, ସେଥିରେ ଟିକେ ପାନି ଆଡ଼୍ କର୍ମା, କାଁଜେ କି ସେଟା ଥିକ୍ ହେଇଯାଇଥିସି। ତାରପରେ ସେଥିରେ ଆମେ ଆଇସ୍ କ୍ୟୁବ୍ ଦେମା ଦୁଇରୁ ତିନିଟା, ଆଉ ତାକେ ଗାର୍ନିସ୍ କରବାର୍ ଲାଗି ମିଣ୍ଟ ଲିଫ୍ ଦେଇପାରନ୍ତ ୟା ଫିର୍ ଆପଣ କିଛି ବି ନେଇପାରନ୍ତ ଗାର୍ନିସ୍ କରବାର୍ ଲାଗି। ତ ରେଡ଼ି ହେଇଗଲା ଆମର ଜୁସ୍। ୱାଓ, ମିନ୍ସ ତରଭୁଜର ତ ମିଠା ଥିସି ହିଁ ଥିସି ୱାଟରମେଲନର, ବଟ୍ ତାରପରେ ମୁଇଁ ଚିନି 1 ଚାମଚ ଆଡ୍ କରିଥିଲି, ସେଥିଲାଗି ତାର ମିଠାଟା ଟିକେ ବଢି ଯାଇଛେ। ଆପଣ ଟ୍ରାଏ କରିବେ କି ମିଠା ନି, ମାନେ ଚିନି ଆଡ୍ ନି ବି କରବେ, ଚିନି ଆଡ୍ ନି କଲେ ବି ଚଲବା, କାଏଁ କି ଚିନି ଦେହ ଲାଗି ହେତ୍କି ବି ଭଲ୍ ନୁହେଁ, ଆମର ହେଲ୍ଥ ଲାଗି ଖରାପ କରସି। ବଟ୍ ଓନ୍ଲି ଫ୍ରୁଟ୍ରେ ବି ନ୍ୟାଚୁରାଲ ସୁଗର ଥିସି, ତ ତାର ସଙ୍ଗେ ଏନ୍ଜୟ କରବେ, ବହୁତ ହି ବଢିଆ ହେଇଛେ। ମୁଇଁ ଆଉ ଗୋଟେ ସିପ୍ ନେଇଯିସି। ଓକେ, ସୋ ଫ୍ରେଣ୍ଡ, ନେକ୍ସଟ ହେଲା ବେଲ ସରବତ, ଯେନ୍ଟା କି ବେଲ ପନ୍ନା ବି କହେସନ୍। ଏଗେନ୍ ବହୁତ ହି ଟେଷ୍ଟି, ବହୁତ ହି ହେଲ୍ଦି ଆଉ ବହୁତ ୟମି। ମତେ ତ ବହୁତ ହି ପସନ୍ଦ ଆଏସି। ମୁଇଁ ବେଲର ସିଜନ ଆସଲେ ଥରେ ଦୁଇ ଥର ଆମେ ଘରେ ଯେନ୍ତା ହିଁ ବନସି ହିଁ ବନସି, ଆଉ ସେଟା ବି ମୋର୍ ଡିମାଣ୍ଡରେ। ମତେ ବହୁତ ହି ଜ୍ୟାଦା ଭଲ ଲାଗ୍ସି ଇ ସବୁ ଡ୍ରିଙ୍କସ୍ ମାନେ, ଯେନ୍ଟା କି ଦେହ ଲାଗି ବି ଭଲ୍ ଏ ଆଉ ଟେଷ୍ଟ ବି ବହୁତ, ମତେ ବହୁତ ଟେଷ୍ଟ ଲାଗ୍ସି। ଆଉ ଆଜର ଟିକେ ସ୍ପେଶାଲ ବନା ହେଇଛେ, ତ କେନ୍ତା ହେଇଛେ ମୁଇଁ ଟିକେ ଟେଷ୍ଟ କରିକି ବତଉଛେ। ଓକେ, ସୋ ଫ୍ରେଣ୍ଡସ୍, ଏବେ ଆମେ ବନାମା ବେଲ୍ ପନ୍ନା, ବେଲ୍ ସରବତ। ସେଥିଲାଗି ଆମକେ ଗୁଟେ ବଡ଼ ପକା ହୁଆ ବେଲ୍ ଦରକାର। ତାକେ ଭଲ୍ କରିକି ସବୁ ପଲ୍ସ ବାହାର କରିଦେମା, ଅଠା ମାନେ ସବୁ ବାହାର କରିଦେବେ। ତାକେ ଭଲ୍ କରିକି ପାନିରେ 10ରୁ 20 ମିନିଟ୍ ତକ୍ ଛାଡ଼ିଦେମା। ତାରପରେ ସବୁ ତାର ପଲ୍ସ ବାହାର କରିକି ତାକେ ଭଲସେ ଡ୍ରେନ୍ କରିଦେମା, ଛାନିକିରି ଗୋଟେ ଗ୍ଲାସ୍ରେ ତାକେ ଦେଇଦେମା। ସେଥିରେ ସୁଗର ପାଉଡ଼ର ଆଡ଼୍ କର୍ମା 1ରୁ 2 ଚାମଚ, ତାକେ ଭଲ୍ କରିକି ମିକ୍ସ କରିଦେମା। ମିକ୍ସ କଲା ପରେ ଆମେ ସେଥିରେ ବ୍ଲାକ୍ ପେପର 1 ଚାମଚ ଦେମା, ଟିକେ ଟେଷ୍ଟ ବଢ଼ିଆ ଆଏସି। ସେଥିରେ ଆମେ ଆଇସ୍ କ୍ୟୁବ୍ ଦେମା। ଆଇସ୍ କ୍ୟୁବ୍ ଦେଇକି ତାକେ ଆମେ ଗାର୍ନିସ୍ କରିଦେମା ମିଣ୍ଟ ଲିଫ୍ରେ ୟା ଫିର୍ କିଛି ବି ଆପଣ ଦେଇପାରନ୍ ସୁନ୍ଦର ଦେଖବାର୍ ଲାଗି। ୱାଓ, ଅଲଗା ବେଲେ ଜଷ୍ଟ ଖାଲି ଆମେ ଗୁଡ଼ ଦେଇକି ବନାସୁଁ କି ଚିନି ଦେଇକି ବନାସୁଁ, ଏଥର ବହୁତ ସାରା ଏଥି ମସଲା ବି ଆଡ୍ କରିଥିଲି, ତ ବହୁତ ହି ବଢ଼ିଆ ହେଇଛେ। ଟିକେ ଟିକେ ରାଗ ଆସୁଛେ, ଯେନ୍ ଗୁଟ ମର୍ଚି ତାର ପାଉଡରଟା ଦିଆ ହେଇଥିଲା, ତ ବହୁତ ହି ୟମି ହେଇଛେ। ଓକେ, ସୋ ଫ୍ରେଣ୍ଡସ୍, ଅଲମୋଷ୍ଟ ମୋର୍ ପେଟ ଭରି ହିଁ ଗଲାନ, ଆଉ ବିଲକୁଲ ହେଇ ନି ପାରେ। ସବୁ ତ ବହୁତ ହି ଜ୍ୟାଦା ଟେଷ୍ଟି ହେଇଥିଲା, ବହୁତ ହି ୟମି ହେଇଥିଲା। କମେଣ୍ଟ କରିକି ଜରୁର ବତାବେ କି ଆପଣଙ୍କର ଫେଭରେଟ କେନ୍ଟା ଏ, କେନ୍ ଡ୍ରିଙ୍କ ଆପଣକେ ବେଶୀ ଟେଷ୍ଟି ଲାଗ୍ସି, କେନ୍ଟା ଆପଣଙ୍କ ହିସାବରେ ବେଶୀ ହେଲ୍ଦି ଏ, କମେଣ୍ଟ କରିକି ଜରୁର ବତାବେ। ଆଉ ଆଜିର ଭିଡିଓ କେନ୍ତା ହେଲା ବତାବାର ଲାଗି ବିଲକୁଲ ନି ଭୁଲବେ। ଆଜିର ଭିଡିଓରେ ମୁଇଁ ବହୁତ ମେହନତ କରିଛେଁ। ମିନ୍ସ ଆପଣ ଭାବି ପାରୁଥିବେ, ଯଦି ମୁଇଁ ଲଞ୍ଚ ସ୍କିପ୍ କରିଛେଁ ଆଉ ମୁଇଁ ଷ୍ଟାର୍ଟ କରିଥିଲି 11 ବଜରୁ 2 ବଜ ତକ୍, ସବୁ ମୁଇଁ ସାତଟା ଡ୍ରିଙ୍କକେ ବନାବାର ଲାଗି ହିଁ ମୁଁ ଟାଇମ୍ ସ୍ପେଣ୍ଡ କରିଛେଁ। ତ ମୋର୍ ମେହନତ ଲାଗି, ମୋର୍ ହାର୍ଡୱାର୍କ ଲାଗି ଗୁଟେ ତ ଲାଇକ୍ ଦେଇ ପାରବେ ନା, ଯେନ୍ଟା କି ଏକଦମ ପୁରା ଫ୍ରି ଏ, ଆପଣଙ୍କର ତ କିଛି ସେତେ ଲସ୍ ନି ହେବାର ନା, ତ ଗୁଟେ ଲାଇକ୍ କରିଦେବେ ଆଉ ଜରୁର କମେଣ୍ଟ କରିବେ ଆପଣଙ୍କ ଫେଭରେଟ ଡ୍ରିଙ୍କ କେନ୍ଟା। I Hope ଆପଣମାନକେ ଆଜିର ଭିଡିଓ ପସନ୍ଦ ଆସିଥିବା। ଆପଣମାନକେ ଯଦି ଏନ୍ତା ଭିଡିଓ ପସନ୍ଦ ଆସବା, ତ ମୁଇଁ ଆଗକେ ବହୁତ ସାରା ନେଇକି ଆସବି। ମୋନେ ବହୁତ ସାରା ଆଇଡିଆ ଥିଲା, ଆଜିର ମୁଇଁ ଡ୍ରିଙ୍କରେ ଆଡ୍ କରବା ଲାଗି ଚାହିଁଥିଲି, ବଟ୍ ଟାଇମ୍ ନି ହେବାର ଲାଗି ମୁଇଁ ଆଡ୍ କରି ନି ପାରଲି। ତ ନେକ୍ସଟ ଆଉ ଗୁଟେ ମୁଇଁ ଏନ୍ତା ଭିଡିଓ ନେଇକି ଆସବି ସେଇ ସେମ୍ ଡ୍ରିଙ୍କର, ଆଉ ସେଥି ଆଉ ବି ବହୁତ ଜ୍ୟାଦା ୟମି ୟମି ବାଲା ଡ୍ରିଙ୍କ ଥିବା। ତ ଜରୁରୀ ମୋର୍ ଭିଡିଓକେ ବହୁତ ସାରା ପ୍ୟାର ଦେବେ, କାଏଁଯେ କି ମୁଇଁ ଟିକେ ମୋଟିଭେଟ ହେବି ଆଉ ଆଉ ଗୁଟେ ଥିରେ ଆଉ ଟିକେ ବେଟର କରବା ଲାଗି ଟ୍ରାଏ କରବି। ଆଉ ଯେନ୍ ମାନେ ମୋର୍ ଚ୍ୟାନେଲରେ ନୂଆ ଅଛନ୍, ମୋର୍ ଚ୍ୟାନେଲକେ ସବସ୍କ୍ରାଇବ କରବା ଲାଗି ବିଲକୁଲ ନି ଭୁଲବେ। ତ ରହିଲି, ନମସ୍କାର, ବାଏ ବାଏ।